ଅଗଷ୍ଟ 9-10 ଇଏ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ଗ୍ଲୋବାଲ୍ ଇଭେଣ୍ଟ ଆମେ ଗୋଟେ କରୁଛୁ, ଟାଇକନ୍। ଏଟା ଟାଇକନ୍ 2025। ଏଟା 2 ଦିନ ହେବ। ପ୍ରଥମ ଦିନ ହେଉଛି ସେଲିବ୍ରେସନ୍ ଅଫ୍ ଅଣ୍ଟରପ୍ରିନିୟରସିପ୍ ଆଉ ସେକେଣ୍ଡ ଡେ ହେଉଛି AI and ଅଣ୍ଟରପ୍ରିନିୟରସିପ୍। ଏଥିରେ around 100 delegates within the country and outside the country ଆସୁଛନ୍ତି। ଶ୍ରୀଲଙ୍କାରୁ କଲମ୍ବୋରୁ କିଛି ପ୍ରତିନିଧି ଆସୁଛନ୍ତି ଆମର ଟାଇ କଲମ୍ବୋରୁ। ତା ଛଡ଼ା ୟୁଏସ୍ରୁ ଆସୁଛନ୍ତି, ଆପଣଙ୍କର ସିଙ୍ଗାପୁର ଆଉ ଦୁବାଇରୁ ମଧ୍ୟ ଅଣ୍ଟରପ୍ରିନିୟରମାନେ ଆସୁଛନ୍ତି, ଆମ ଟାଇ ଇକୋସିଷ୍ଟମରୁ ଆସୁଛନ୍ତି। ସୋ ସେମାନେ ବି ଓଡ଼ିଶାରେ 2 ଦିନ ରହିବେ, କଥା ହେବେ ଅଣ୍ଟରପ୍ରିନିୟରମାନଙ୍କ ସହିତ, କେଉଁ କେଉଁ ଏରିଆରେ ସେମାନେ କୋଲାବୋରେସନ୍ କରିବେ କି ଓଡ଼ିଶାରେ କ'ଣ ଅପରଚୁନିଟି ଅଛି ଦେଖିବେ। ସମାଜର ଅଣ୍ଟରପ୍ରିନିୟରମାନଙ୍କ ପ୍ରତି ଯେଉଁ ମାନସିକତାର ଗୋଟେ ପରିବର୍ତ୍ତନ ହେବ ବୋଲି ଆମେ ଭାବୁଛୁ, ଯେଉଁଟାକି ଆମେ ରାଜ୍ୟର ବିଭିନ୍ନ ସହରକୁ ଯାଇ ସେଠି ଆମେ ସେଠିକାର ଥିବା ଅଣ୍ଟରପ୍ରିନିୟରମାନଙ୍କ ସହିତ, ବିଜନେସମାନଙ୍କ ସହିତ ବସି ସେଠି କ'ଣ ଆଡ଼ଭାଣ୍ଟେଜ୍ ଅଛି ଆଉ କ'ଣ କଲେ ଭଲ ହେବ, ତାକୁ ନେଇ ଆମେ ଡକୁମେଣ୍ଟ କରି ପଲିସି ମେକର୍ ହେଉ କି ବିଭିନ୍ନ ଅଥରିଟିମାନଙ୍କୁ ଏଇଟା ଆମେ କରିବୁ, so that will bring their challenge and issue to the second ହେଉଛି ଆମର ହେଉଛି ଯେ identifying 100 women change makers ଓଡ଼ିଶାରେ, ବିୟଣ୍ଡ କଟକ, ଭୁବନେଶ୍ୱର ଯେଉଁ ଓମେନ୍ ଅଣ୍ଟରପ୍ରିନିୟର ଅଛନ୍ତି, ଯେଉଁମାନେ ରୁରାଲ୍ ଏରିଆରେ ଆଉ ଭେରି ୟୁନିକ୍ ଏରିଆରେ କାମ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ମେଣ୍ଟରିଂ ଆଉ ଫଣ୍ଡିଂ ସପୋର୍ଟ ବି ଆମେ ଟାଇ ଇକୋସିଷ୍ଟମ୍ ଦେବା ପାଇଁ ଚେଷ୍ଟା କରିବୁ। ତିନି ନମ୍ବର ହେଉଛି ଯେ ଆମେ ଚାହୁଁଛୁ ପାଠ୍ୟକ୍ରମରେ ଆମେ ଯେମିତି ପାଠ ପଢ଼ିଲା ବେଳେ ଭାବୁଛୁ ଡକ୍ଟରଟେ ହେଉ, ଇଞ୍ଜିନିୟରଟେ ହେଉ, ଆମେ ଚାହୁଁଛୁ ପିଲାଟେ ବି କ୍ଲାସ୍ 4, 5, 6 କି 10 ଭିତରେ ଭାବୁ ଯେ ଅଣ୍ଟରପ୍ରିନରସିପ୍ ଅଲସୋ ଗୋଟେ ଜୀବନର ଗୋଟେ କ୍ୟାରିୟର, ମୁଁ ସେଇଟା ଅଣ୍ଟରପ୍ରିନର ବି ହେଇପାରିବି, ସୋ that କି ଆମେ ଅଧିକ ଅଣ୍ଟରପ୍ରିନର ସୃଷ୍ଟି କରିପାରିବା। ଆଉ ଲାଷ୍ଟଟା ହେଉଛି ଯେ ଆମେ 3 ବର୍ଷ ଭିତରେ ପ୍ଲାନ୍ କରୁଛୁ 314 ବ୍ଲକରେ, ସବୁ ବ୍ଲକରେ ଗୋଟେ ଗୋଟେ ମାନେ ଟାଇର ରିପ୍ରେଜେଣ୍ଟେଟିଭ୍ ରଖିବୁ ଯେ ସେଠିକାର ଲୋକାଲ ଅଣ୍ଟରପ୍ରିନର ହେଇଥିବ, ଗ୍ରାସରୁଟ୍ ଲେବୁଲରେ ଅଣ୍ଟରପ୍ରିନର ଡେଭଲପମେଣ୍ଟ ପାଇଁ ସେ କାମକୁ ହେଲ୍ପ କରିବ।